ଅଫିସର କଳିଙ୍ଗନଗର ଅଞ୍ଚଳ ଆମର ଏସଡିଓ ଏବଂ ଆଇଆରସି ସମସ୍ତ ଆଜି ଏହି ମଞ୍ଚରେ ଉପସ୍ଥିତ ହେବେ ଏବଂ ସମସ୍ତ କମିଟିର ସଭାପତି, ସମ୍ପାଦକ ଏବଂ ଶାନ୍ତି କମିଟିର ଏତେ ଆଶୀର୍ବାଦ ଦେଲେ ଆଜି ଆମେ ଆଜି ନିଶ୍ଚିତ ଭାବେ ଏ କାର୍ଯ୍ୟକ୍ରମ ସଫଳ ହେଉଛି। ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ। ଏ ଜିଲ୍ଲା ନୁହେଁ, କେନ୍ଦ୍ରାପଡ଼ା, ଭଦ୍ରକ ଅଭିନନ୍ଦନ ଜଣାଉଛି ଆମ ଦଳ।
କଟପ୍ପା କଳାହାଣ୍ଡି कहाँ गया कटप्पा କଳାହାଣ୍ଡି?
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।